କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଲିସକୁ ସଫଳତା। ଏଟିଏମ୍ ତାଡ଼ି ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଘଟଣାରୁ ପ୍ରକାଶ ଯେ, ପଟ୍ଟାମୁଣ୍ଡାଇ ଡେଲ୍ଟା ବଜାରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଚୋରି କରିବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରୁଥିବା ବେଳେ ସାଇରନ୍ ବାଜି ଉଠିଥିଲା। ଫଳରେ ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଚୋରମାନେ ସେଠାରୁ ଗାୟବ ହୋଇଯାଇଥିଲେ। ମାତ୍ର ପୋଲିସର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସେମାନଙ୍କୁ ଧରି ପଚରାଉଚରା କରିବା ପରେ ଅନେକ ଚୋରି ମାମଲାରେ ସମ୍ପୃକ୍ତି ଥିବା ସ୍ୱୀକାର କରିଛନ୍ତି। ଖାଲି ସ୍ୱୀକାର କରିନାହାନ୍ତି, ସେମାନଙ୍କଠାରୁ ଚୋରି ହୋଇଥିବା ଜିନିଷ ମଧ୍ୟ ଉଦ୍ଧାର କରିଛି ପୋଲିସ। ଲାପଟପ୍, ଚୋରି ଟଙ୍କା, ମୋବାଇଲ, ହାତୁଡ଼ି ଓ ନିହାଣ ଆଦି ଅନେକ ଜିନିଷ ଜବତ କରିଛି ପୋଲିସ। ଘଟଣା ଦିନ ସେମାନେ ପ୍ରଥମେ ପଟ୍ଟାମୁଣ୍ଡାଇ ବିଚାର ବିଭାଗୀୟ କୋର୍ଟର ତିନି ଜଣ ଓକିଲଙ୍କ ଚାମ୍ବରରୁ ଲାପଟପ୍, ପ୍ରିଣ୍ଟର ସହ ନଗଦ 18,000 ଟଙ୍କା ଚୋରି କରିଥିଲେ। ପରେ ଏଟିଏମ୍ ଲୁଟ୍ କରିବାକୁ ଯାଇଥିଲେ। ଲକଡାଉନ୍ ଯୋଗୁଁ ଲୋକଙ୍କ ଚଳପ୍ରଚଳ କମ୍ ରହିଥିବାରୁ ଏହାକୁ ସେମାନେ ଏକ ସୁଯୋଗ ଭାବି ନିର୍ଦ୍ୱନ୍ଦ୍ୱରେ ଚୋରି ଅଭିଯାନ ଚଳାଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବେଲତଳା ଗାଁର ନିରଞ୍ଜନ ଦାସ ଓରଫ କାଳିଆ ଏବଂ ମାନସ କୁମାର ଭଦ୍ରକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନେ ବୃତ୍ତିଗତ ଚୋର ବୋଲି ଜଣାପଡ଼ିଛି। କାଳିଆ ଚୋରି କରି ନିକଟରେ ଜେଲରୁ ଫେରିଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ।
କଲେଜ ରୋଡ଼ରେ ସେ ଆଟେମ୍ପ କରୁଥିଲେ। ଯେହେତୁ ସେମାନେ ଏଟିଏମ୍ ବିଷୟରେ ନୋନ୍ ନଥିଲେ, ଏଟିଏମ୍ ଭାଙ୍ଗୁ ଭାଙ୍ଗୁ ସାଇରନ୍ ବାଜିଲା ଏବଂ ସେ ଏଟିଏମ୍ ଛାଡ଼ି ଦେଇଛନ୍ତି। ଏବଂ ତାପରେ ପରେ ଆଉ ଦୁଇ ତିନିଟା କେବିନ୍ ମଧ୍ୟ ଆଟେମ୍ପ ନେଇଥିଲେ ଏବଂ ଆଉ ଗୋଟେ ପାଖରେ ଛୋଟ କେବିନ୍କୁ ଆଟେମ୍ପ ନେଇ ତାଠୁ ବି ଜିନିଷ ପଇସା, ଖୁଚୁରା ପଇସା ନେଇଯାଇଥିଲେ। ଏବଂ ବର୍ତ୍ତମାନ ଏହା ଲକଡାଉନ୍ ଚାଲିଥିଲା ବେଳେ ଏଇଭଳିଆ ଚୋରି ଯେତେବେଳେ ପଟ୍ଟାମୁଣ୍ଡାଇ ଏରିଆରେ ହେଉଛି, ତାକୁ ଯାହା ହଉ ଆମର ପଟ୍ଟାମୁଣ୍ଡାଇ ପୋଲିସ ଦୃଢ଼ ହସ୍ତରେ ଆଜି ଦମନ। ହଁ, ଏଇ ଯେଉଁ କାଳିଆ ଏଲିଆସ୍ ନିରଞ୍ଜନ ଦାସଙ୍କର 12-13ଟି କେସ୍ ଅଛି। ସେ ଜଣେ ଭେଟରାନ୍ କ୍ରିମିନାଲ। ଏଇ କିଛି ଦିନ ହେଲା ସେ ଆବସ୍କଣ୍ଡ ଥିଲେ, ଏବେ ପଟ୍ଟାମୁଣ୍ଡାଇ ଏରିଆରେ ଆସିଛନ୍ତି ଏବଂ ଏଇ ଅନୁସାରେ ପ୍ରଥମ ତାଙ୍କର ଚୋରି ପୁଣି ଆରମ୍ଭ କରିଛନ୍ତି।
Bureau report, freetospeak.in.